ଜୟ ଜଗନ୍ନାଥ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ବର୍ତ୍ତମାନ ଉପର ମୁଣ୍ଡକୁ ଗତି କରୁଛି। ତା ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଆଡ଼କୁ ଗତି କରୁଛି, ଯାହାର ଫଳସ୍ୱରୂପ ଆସନ୍ତା 3 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତା ସହିତ ପାଖାପାଖି 15ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଗତକାଲି ଅପରାହ୍ନ ପାଖରୁ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିବେ, କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ରହିଥିଲା। ତଟବର୍ତ୍ତୀ ଏରିଆମାନଙ୍କରେ ମଧ୍ୟ ପବନର ବେଗ ଅଧିକ ରହିଥିଲା। ସମୁଦ୍ର ଏ ସମୟ ମଧ୍ୟରେ ବହୁ ମାତ୍ରାରେ ଅଶାନ୍ତ ରହିଛି, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ତା ସହିତ ଉପର ମୁଣ୍ଡରେ ଯେହେତୁ ପାଖାପାଖି 4 ଦିନ ଭଳିଆ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ସେଥିପାଇଁ ମହାନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ମୁଣ୍ଡୁଳି ପାଖରୁ ଅଲରେଡ଼ି ବନ୍ୟା ଜଳ ନିଷ୍କାସନ ହେବା ଆରମ୍ଭ କଲାଣି। ବାଙ୍କିରେ ବନ୍ୟା ଆସିବ ବୋଲି ଗତ 8-10 ଦିନ ଆଗରୁ ମୁଁ କହିସାରିଥିଲି, ଆଗକୁ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ହୀରାକୁଦ ଡ୍ୟାମ୍ କଠାରେ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିମାନଙ୍କୁ ମଧ୍ୟ ହାଇ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ହୁଏତ ଆଜି ପାଖରୁ ବନ୍ୟା ପରିସ୍ଥିତି ମଧ୍ୟ ଅଧିକ ବଢ଼ିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ବର୍ଷା ହେଲା ମାତ୍ରେ ହିଁ ମହାନଦୀ ଫୁଲିବା ସହିତ ବିଭିନ୍ନ ନଦୀଗୁଡ଼ିକ ଆହୁରି ଜଳସ୍ତର ବିପଦ ସଂକେତ ଆଡ଼କୁ ଯାଇପାରେ, ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ସମସ୍ତେ ଆଜି ମନେକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଜଣେ କେହି ବି ଭୁଲନ୍ତୁ ନାହିଁ, ସମସ୍ତେ ମନେକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ ପାଖାପାଖି 15 ଦିନ ହେଇଗଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପଡ଼ୁଛି। କେଉଁଠି ଝିପିଝିପି ବର୍ଷା ମଝିରେ ମଝିରେ, କେଉଁଠି ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା, କେଉଁଠି ଧୀମା ଧୀମା ପବନ ସହିତ ବର୍ଷା, କେଉଁଠି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଏମିତି ଚାଲିଛି। ଏମିତି ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ, ଆଉ ବେଶୀ ନୁହେଁ, ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ ଏଇ ଯେଉଁ 3ରୁ 4 ଦିନ ଅସୁବିଧା କ'ଣ ସୃଷ୍ଟି ହେବ ନା, ବିଭିନ୍ନ ନଦୀମାନଙ୍କରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ନ ଛୁଇଁଲେ ମଧ୍ୟ ସତର୍କ ସଂକେତ ଉପରେ ରହିଛି। ତା ମାନେ ଆଉ କିଛି ଫୁଟ ଯଦି ଉପରକୁ ଉଠିବ, ତାହେଲେ ବିପଦ ସଂକେତ ମଧ୍ୟ ଟପିପାରିବ। ଗତ କିଛି ଦିନ ତଳେ ଆପଣମାନେ ଦେଖିଲେ ଯେମିତି ଗତ 2 ଦିନ ତଳେ ଯାଜପୁରରେ ନଦୀବନ୍ଧ ଧସିଲା, ଝାରସୁଗୁଡ଼ାରେ ପୋଲ ଭାସିଲା, କୋରାପୁଟରେ ପୋଲ ଭାସିଲା, ବହୁ ଏରିଆ ମାନଙ୍କରେ ପୋଲ ଭାସିଲା, କେଉଁଠି ପୋଲ ଉପରେ ପାଖାପାଖି 5 ଫୁଟ ଉଚ୍ଚର ପାଣି ସ୍ରୋତ ମଧ୍ୟ ବୋହିଲା। ଆଉ ବିଭିନ୍ନ ଏରିଆ ମାନଙ୍କରେ କେଉଁଠି ଏକତାଲା ପର୍ଯ୍ୟନ୍ତ ଘର ବୁଡ଼ିଲା ତ କେଉଁଠି ସ୍କୁଲ ଭିତରେ ପାଣି ପଶିଲା, କେଉଁଠି ଥାନା ଭିତରେ ପାଣି ପଶିଲା, କେଉଁଠି ଟ୍ରାକ୍ଟର ଭାସିଲା ତ ଆଉ କେଉଁଠି ଜାତୀୟ ରାଜପଥ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଗଲା। ପାଣି ସୁଅ ଚାଲିଥିବା ଯୋଗୁଁ ଆଣ୍ଠୁଏ ଅଣ୍ଟାଏ ପାଣି ବିଭିନ୍ନ ଏରିଆ ମାନଙ୍କରେ ଦେଖାଗଲା। କିନ୍ତୁ ବର୍ତ୍ତମାନ ହାଲକା ଟିକେ ବର୍ଷାର ପରିମାଣ କମିଛି। କିନ୍ତୁ ଏହାରି ମଧ୍ୟରେ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ କିନ୍ତୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ବିଭିନ୍ନ ନଦୀମାନଙ୍କରେ ପୁଣି ଜଳସ୍ତର ବୃଦ୍ଧି ପାଇବ। ହାଲକା ବର୍ଷାର ପରିମାଣ କମିଲେ ମଧ୍ୟ 15ରୁ 18ଟି ଜିଲ୍ଲାମାନଙ୍କରେ ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗାମୀ 2-3 ଦିନ ପର୍ଯ୍ୟନ୍ତ ରହିଛି। କିନ୍ତୁ 24 ଘଣ୍ଟା ମଧ୍ୟରେ ପାଖାପାଖି ପାଞ୍ଚଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଭୀଷଣ ବର୍ଷାର ସମ୍ଭାବନା ରହିଛି, ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯେମିତି ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜରେ ସର୍ବାଧିକ 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇଛି, ସେମିତି ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସ୍ପେଶାଲି ସମ୍ବଲପୁର ଜିଲ୍ଲାରେ ଟିକେ ଅଧିକ ବର୍ଷା ରେକର୍ଡ଼ କରାଯିବ। ତା ସହିତ ସୋନପୁର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ, ବୌଦ୍ଧ, ବଲାଙ୍ଗୀର ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାମାନଙ୍କରେ ପୁଣି ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଏଇସବୁ ଜିଲ୍ଲାମାନଙ୍କରେ କିଛି କିଛି ନଦୀମାନଙ୍କରେ, ଯେମିତିକି କୋରାପୁଟର ସତୀ ହେଉ କିମ୍ବା ଆପଣଙ୍କର ଦେବୀ ନଦୀ ହେଉ କିମ୍ବା କୋଲାବ ନଦୀ ହେଉ, ଇବ୍ ନଦୀ ହେଉ, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ଆଗକୁ ପୁଣି ବଢ଼ିବ। ଆଉ ସବୁଠୁ ବଡ଼ କଥା କି ଉତ୍ତର ଓଡ଼ିଶାର କିଛି ପ୍ରମୁଖ ନଦୀ, ଯେମିତିକି ବୁଢ଼ା ବଳଙ୍ଗ, ବୈତରଣୀ, ତା ସହିତ ଏପଟେ ଆପଣଙ୍କର ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଏସବୁ ନଦୀମାନଙ୍କର ଜଳସ୍ତର ଆଗକୁ ବଢ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। କାରଣ ଝାଡ଼ଖଣ୍ଡ, ଛତିଶଗଡ଼ ଏଇ ଯେଉଁ ଉପରମୁଣ୍ଡ କଥା ବାରମ୍ବାର କୁହାଯାଉଛି, ସେଠି ବର୍ଷା ହେଲା ମାନେ ସବୁଯାକ ପାଣି ଆମ ଓଡ଼ିଶାର କିଛି ପ୍ରମୁଖ ନଦୀମାନଙ୍କ ଭିତରକୁ ପଶୁଛି। ମହାନଦୀ ଫୁଲିବା ସହିତ ବିଭିନ୍ନ ପ୍ରମୁଖ ନଦୀଗୁଡ଼ିକ ମଧ୍ୟ ଫୁଲୁଛି। ମହାନଦୀରେ ଅଲରେଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହେବ, କାରଣ ମୁଣ୍ଡୁଳି ପାଖରୁ ବନ୍ୟା ଜଳ ନିଷ୍କାସନ କରାଗଲାଣି। ଗତ 8 ଦିନ ଆଗରୁ ମୁଁ କହିଚାଲୁଥିଲି କି ଆପଣମାନେ କଟକ, ବାଙ୍କି, ନିଆଳି ଏସବୁ ଏରିଆ ମାନଙ୍କରେ ରହୁଥିଲେ ବନ୍ୟା ପାଣି ପଶିବାର ସମ୍ଭାବନା ରହିଛି। ସେଥିପାଇଁ ବାଙ୍କିବାସୀ ମଧ୍ୟ ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି। ଆପଣମାନେ ଆଲର୍ଟ ରୁହନ୍ତୁ, ସତର୍କ।
ସଚେତନ ରୁହନ୍ତୁ। ସରକାରଙ୍କ ଦ୍ୱାରା ମଧ୍ୟ ସବୁ ଉଚିତ ପଦକ୍ଷେପ ନିଆଯାଇଛି। ଆବଶ୍ୟକ ପଡ଼ିଲେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କିମ୍ବା ସରକାରଙ୍କ ଦ୍ୱାରା କରାଯାଇଥିବା କ୍ୟାମ୍ପ ମାନଙ୍କରେ ଆପଣମାନେ ଯାଇକି ଆଶ୍ରୟ ନେଇପାରିବେ। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପାଖରୁ ନେଇକି ରହିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ଆଲର୍ଟ ରଖାଯାଇଛି। ବିଡ଼ିଓମାନଙ୍କୁ କୁହାଯାଇଛି କି ଯଦି କୌଣସି ବି ଗାଁରେ ପାଣି ପଶୁଛି, ତାହେଲେ ତୁରନ୍ତ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଜନସାଧାରଣମାନଙ୍କୁ ନେବା ପାଇଁ ମଧ୍ୟ କୁହାଯାଇଛି। ଯେଉଁଠି ନଦୀ ବନ୍ଧ ଦବିବାର ସମ୍ଭାବନା ରହିଛି, ଭାଙ୍ଗିବାର ସମ୍ଭାବନା ରହିଛି, ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ଆଲର୍ଟ ରହି ଉଚ୍ଚପଦସ୍ଥ ଅଧିକାରୀମାନେ ସେଠି ଆଲର୍ଟ ରହିବା ଆବଶ୍ୟକ, ସେଠି ମହଜୁଦ ରହିବା ଆବଶ୍ୟକ। ସେ ସ୍ଥାନରେ ରହିକି ସ୍ଥିତିକୁ ପରିଚାଳନା ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ରହିଛି। ଯେମିତିକି ଗତ 2 ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିଲେ, ଯାଜପୁର ଦଶରଥପୁର ନିଜାମପୁରରେ ଯେମିତି ନଦୀ ବନ୍ଧ ଧସିଲା, ଆଡ଼ିସନାଲ କଲେକ୍ଟରଙ୍କ ସହିତ ଆଡ଼ିସନାଲ ତହସିଲଦାର ଏବଂ ଆଇଆଇସି ନିଜେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିକି ସେଠି ପରିସ୍ଥିତିକୁ ପରିଚାଳନା କଲେ। ଲୁହା ବିମ୍ ପକାଇବା ସହିତ ବାଲି ବସ୍ତା ମଧ୍ୟ ପକାଗଲା, ଯେଉଁଥିପାଇଁ କି ନଦୀ ସ୍ରୋତକୁ ଚେଞ୍ଜ କରାଗଲା, ତାର ଦିଗ ମଧ୍ୟ ଚେଞ୍ଜ କରାଗଲା। ତ ଏମିତି କିଛି ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅଲରେଡ଼ି ନିଜେ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା, ଝଡ଼ ତୁଫାନର ଆଉ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ମଝିରେ ମଝିରେ ହେଭି ରେନଫଲ୍ ବା ଆପଣଙ୍କର ପାଖାପାଖି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଆଉ ଥରେ କହି ଦେଖୁଛି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ଏସବୁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ସମ୍ଭାବନା ରହିଛି। ତା ସହିତ ୱାଟର ଲଗିଂ ବା ଜଳବନ୍ଦୀର ସମ୍ଭାବନା ମଧ୍ୟ ରହିଛି। ଏସବୁ ଜିଲ୍ଲାମାନଙ୍କରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଚାଷ ଜମିମାନଙ୍କରେ ମଧ୍ୟ ଯେହେତୁ ବର୍ତ୍ତମାନ ଏବେ ବି ବନ୍ୟା ଜଳ ଲହଡ଼ି ଖେଳୁଛି, ସେଥିପାଇଁ ଆପଣମାନଙ୍କ ଏରିଆମାନଙ୍କରେ ଯଦି ଆପଣମାନଙ୍କ ଚାଷ ଜମିରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ତାହେଲେ କୃଷି ଅଧିକାରୀମାନଙ୍କୁ ଯୋଗାଯୋଗ ମଧ୍ୟ କରନ୍ତୁ। ତା ସହିତ ସରକାରଙ୍କ ଦ୍ୱାରା ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ କୁହାଯାଇଛି କ୍ଷୟକ୍ଷତିର ସମୀକ୍ଷା କରି ତୁରନ୍ତ ସରକାରଙ୍କୁ ରିପୋର୍ଟ ଦାଖଲ କରିବା ପାଇଁ। ଯଦି ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଚାଷ ଜମିମାନଙ୍କରେ ସେମିତି କେହି ପହଞ୍ଚୁନାହାନ୍ତି, ତାହେଲେ ନିଜେ ଆପଣମାନେ କୃଷି ଅଧିକାରୀଙ୍କ ପାଖକୁ ଯାଇକି ଆପଣମାନେ ସ୍ଥିତିର ସମୀକ୍ଷା କରିବା ପାଇଁ ମଧ୍ୟ କୁହନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ରିପୋର୍ଟ ମଧ୍ୟ ସରକାରଙ୍କ ପାଖକୁ ଯାଇପାରିବ। ଅଣ୍ଡରପାସ୍ ମାନଙ୍କରେ, ତା ସହିତ ରାସ୍ତା ଉପରେ ଯେମିତି ପାଣି ନ ଜମେ, ସେ ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ତୁରନ୍ତ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ଆଉ ତା ସହିତ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ବର୍ଷା କମିଲାଣି କି ନାହିଁ, ନା ଏବେ ବି ବର୍ଷା ପଡ଼ୁଛି? ଯଦି ବର୍ଷା ପଡ଼ୁଛି, କେତେ ପ୍ରବଳ ବର୍ଷା ପଡ଼ୁଛି? ବନ୍ୟା ସ୍ଥିତି ବର୍ତ୍ତମାନ କ'ଣ ଅଛି? ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି ନା ଆପଣମାନଙ୍କ ଏରିଆ ମାନଙ୍କରେ ଯେଉଁ ନଦୀ ଅଛି, ସେ ନଦୀର ଜଳସ୍ତର ବୃଦ୍ଧି ପାଉଛି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି କିମ୍ବା ବନ୍ୟାର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପ୍ରବଳ ବର୍ଷା ଆଉ ଆସୁଥିବା ବଡ଼ ବନ୍ୟାର ସମ୍ଭାବନା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।